ନମସ୍କାର, welcome to Odia Vlogs with Shukla. Baleswar visit ପରେ ମୁଁ ଆମ ଘରକୁ ଆସିଛି। ଘରେ ବର୍ତ୍ତମାନ ସବୁ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ମୋ ସାନ ମାଉସୀ, ତାଙ୍କ ଝିଅ, ମୋର ବଡ଼ ଭଉଣୀ, ସବୁ ଆମେମାନେ ବସିଛୁ।
ସମସ୍ତେ ଖାଆନ୍ତି। ଏଇନା କ'ଣ ଆଣିଛୁ? କାକରା ପିଠା। ଆରେ ବାପରେ, ମା କୋବି ତରକାରୀ ବି ଆଣିଛି, କୋବି ଆଳୁ ତରକାରୀ ବଢିଆ ହେଇଛି। ଆଉ ଚାଲ, thank you. ଏଥିରେ ବି କ'ଣ ମିଠା ମିଠା ଅଛି।
ସିଏ କଣ ତାର ଆଣିଛି? କହିଲା, ତୁ କଣ ଏତେ ଜିନିଷ ନେଇ ଆସିଛୁ?
ହଁ, ମାଉସୀ, ଭଲ ଲାଗୁଛି କାକରା? ଟେଷ୍ଟି ନା? ଚାଲ, ଆମ ମୁନାଇ ବି ଆସିଗଲାଣି। ଆମର ଏବେ ମିଟିଂ ଷ୍ଟାର୍ଟ ହେଇଯିବ।
ମତେ ସେତିକି କହିଲା ଯେ ତ ସନ୍ଧ୍ୟାବେଳକୁ ଯିବ। ମୁଁ କହିଲି, ସନ୍ଧ୍ୟାବେଳକୁ ୟୋଗା ମିସ୍ କରିବିନି, ମୁଁ ଦିନରେ ଯାଇକି ପଳେଇ ଆସିବି।
ଭଲ ଭଲ। ଚାଲ।
ଆରେ ବାह, ବଢିଆ ପିଠା ହେଇଛି। କିଏ ଲୁସି ବନେଇଛି?
କରିପାରୁଛି ବୋଲି କି କହିପାରିବନି। ସକାଳୁ ସକାଳୁ ଫୋନ କରିକି ଉଠେଇଦେଲାଣି ଆମକୁ। କଣ ହେଲା?
ମତେ
ଅଧା କାମ ସାରି ସାରିଲେଣି ଘରର, ତମେ ଶୋଇଛ।
7:30 ବେଳେ ଫୋନ କଲାଣି, ଏମାନେ କହୁଛନ୍ତି ଆମେ ଉଠୁଛୁ। ମୁଁ କହିଲି, କଣ ମୁଁ
ଆମେ ଆସିଛୁ ଛୁଟିରେ, ତୋର ସିନା କାମ, ଆମର। ମାଉସୀ, ଚା ପିଇବନି?
3 ବର୍ଷ ପରେ
ଲୁସି ତୋର ନେ। ପିଠା ଗୋଟେ ଦେବି।
ନା ନା, ପିଠା।
ଆଉ କଣ ଖାଇବୁ? ବିସ୍କୁଟ ଦେବି?
ହଁ, ଅଳ୍ପ।
ଆଉ ସେଇ 27 ତାରିଖ 4ଟା ବେଳେ ତ ଆସାମ।
ମୁଁ ପୂଜା ଫୂଜା କିଛି କରେନି। ମତେ ଗୋଟେ ବାବା ଧରେଇ ଦେଇଛନ୍ତି, ଡେଲି ଘରୁ ବାହାରିବା ଆଗରୁ ଘିଅ ଦୀପ ଗୋଟେ ଲଗେଇକି 108 ଥର ଜପ କରିବାକୁ ଦେଇଛନ୍ତି।
ଭଲ କରିଛନ୍ତି, ଭଲ କରିକି
ମୁଁ କହିଲି, କାଲି ଭୁଲି ଯାଇଥିଲି। କାଲି ଶୋଇବାକୁ ଗଲା ବେଳକୁ ହଠାତ୍ ମୋର ମନେ ପଡ଼ିଲା। ପୁଣି ଦୀପ ଜଳେଇକି ରାତି 10ଟା 11ଟା ବେଳକୁ ବସିକି ଜପିକି ପୁଣି ଶୋଇଲି।
ସେ ଲମ୍ବା ଇଏ 108 କଲା ବେଳକୁ ତ ଡେରି ହେଇଯାଉଥିବ ତୋ ଯିବାକୁ।
ନାଇଁ, ଲାଗେ 15-20 ମିନିଟ୍ ଲାଗେ।
ଏ ବୋଉକୁ ଦେଇଦେ ସେଇଟା।
ନା, ମୁଁ ପିଇବି।
ମୁଁ ଆକ୍ଚୁଆଲି ଏମିତି ଗାଧେଇ ସାରି ଠାକୁର ଘରେ ଖାଲି ମୁଣ୍ଡିଆଟା ମାରିଦିଏ। ହଁ, ମୁଁ ଯୋଉ ଗାଧେଇ ସାରେ, ଗାଧେଇଲା ବେଳେ ହନୁମାନ ଚାଳିଶା ପଢିଦିଏ। ମୁଁ ସେଗୁଡ଼ା ସବୁ ସାରିଦିଏ, ମୁଣ୍ଡିଆ ମାରିଦିଏ। ଏଇ ଯୋଉ ଗାଡ଼ିରେ ବସି ବସି ଯାଏ, ଜପି ଜପି ପଳାଏ।
ହଁ, ସେଇଟା ବେଳେ ଜପି।
ଏ କମଳା ଆସିଲେ ସେଇ ବିସ୍କୁଟ ଗୁଡା ପକେଇଦେବ।
ସେଇଟା ମୋର।
ସେଇ ସେ ଯୋଉ ଶାଗ ଫାଗ ସେ ଇଏ ଦେଲୁନି ତ।
ଏଇଟା।
ଅପା, ଗୋଟେ ନେଉନୁ।
କଣ ନିକି ବାବୁକୁ ଦେଇଦେଲୁନି ତ।
କଣଟା?
ତରକାରୀଟା ଗଳିବନି, କମଳା ଆଚାର।
ହଁ, ଟୁଟୁ ଭାଇ, ଝୁମ୍ପା ଭାଉଜଙ୍କର ବାଟା କେମିତି ଅଛି?
ମୋର ଦାନ୍ତ ପୁଣି ସାଇଡରେ
ଚାଲ, ଗୁପଚୁପ ପର୍ବ ଆରମ୍ଭ କରିବା।
ତମେ ଘରେ ଏବେ ତମେ ସେ ଡ୍ରଇଂ ରୁମ୍ ବସିକି ଟିଭି ଦେଖିବ, ବେଡରେ ବସିକି ଶୋଇକି ଖଟ ଟିଭିଟା ଦେଖିବ, ଏତିକି ତ। କାନା ତାର ସେ ଘର ଖଟ ଉପରେ ବସି ବହିଟା ଖୋଲିବ। ତିନି ଜଣ ତିନି ରୁମରେ ରହିବେ, ସଇଲା।
ଚାଲ, ଗୁପଚୁପର ଅପା ଆଜି ଗୁପଚୁପ ଖୋଉଛି। ଚାମଚ ଦେବି? ସ୍ପୁନ୍ ଆଣୁଛି ରହ।
ଯେତେ ଲୋକ ବସିଛନ୍ତି, କେହି 20, 25 ବସିଛନ୍ତି, ମୋବାଇଲ। ଗୋଟା ଟେବୁଲରେ ଚାରି ଜଣ ବସିଛନ୍ତି, ଚାରି ଜଣ ଯାକ ମୋବାଇଲ।
ହଁ, କେମିତି ଲାଗିଲା? ବହୁତ ବଢ଼ିଆ। ମା ମା ହଉ, ଟେଷ୍ଟି। ହଁ।
ବହୁତ ବହୁତ ଧନ୍ୟବାଦ।
ହଁ, ଚାଲ, thank you Kiya, thank you କରିଦେ।
Thank you, thank you, ବହୁତ ବଢ଼ିଆ।
କିଏ ଆଣିଥିଲା? ବେବି?
ହଁ, କରିଛି ସିଏ।
ବହୁତ ବଢ଼ିଆ।
Hand made.
ସେ ଗୋଟେ ଏଗୁଡ଼ା ଗ୍ରୁପରେ ଖାଇବାକୁ ଭଲ ଲାଗେ।
ହଁ।
ଇଚ୍ଛା ହୁଏ।
ସେ ସମସ୍ତେ ଯେତେବେଳେ ଖାଆନ୍ତି, ମୋର ବହୁତ ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ମୁଁ ସେ ଯୋଉ ଚକଟା, ସେ ଯୋଉ ପାଣି ପାଇଁ ମୁଁ ଖାଇପାରେ।
ନାଇଁ, ତୋ ଝିଅ ସେଥିପାଇଁ ସେ ନିଜେ ତିଆରି କରିକି ଆଣିଲା ଆଉ ଖାଇବୁ ବୋଲି।
ହଁ, ସେ ଯେବେ କରିଦିଏ ମୁଁ ଖାଏ। ବହୁତ ଦିନ ତଳେ ଖାଇଥିଲି।
ମତେ ଟିକେ।
ଦିଅ ଗୁପଚୁପ।
ଆମ ଆଚ୍ଛା, ଆସ ଆସ, ନିଅ ନିଅ ନିଅ। ଆଚ୍ଛା, ଇଏ ଯୋଉ ପାଣି ସରିଛି, ଅଧାରୁ ଅଧିକ ଆମର ଇଏ ଭାଉଜ ଖାଇଛନ୍ତି, ଜୋପା ଭାଉଜ।
ତା ଦେହରେ ପାଣି ପୁରେଇ ଦିଅ, ରିଙ୍କୁ ହେରିକା ଖାଇବେ, ପାଣି ନାହିଁ ବା।
ନାଇଁ ନାଇଁ, ଠିକ ଅଛି, ପାଣି ହେଇଯିବ ହେଇଯିବ ହେଇଯିବ, କିଛି ନାହିଁ, କିଛି ନାହିଁ, ଖା।
ପାଣି ପୁରେଇ ଦିଅ, ତମେ ଯେତିକି ଆଣୁଛ ତା ଦେହରେ ପାଣି ପୁରେଇ ପିଅ।
ହଁ, ଯାଉଛି। ଚାଲ, thank you ଅପା, ବହୁତ ବଢ଼ିଆ ଗୁପଚୁପ। ବହୁତ, ହଁ, ବହୁତ ବଢ଼ିଆ ଗୁପଚୁପ।
ଏତେ ସୁନ୍ଦର ହେଇଛି।
ଓଡ଼ିଶା ଆମେ 12 ଡେଜ୍ ପାଇଁ ଆସିଥିଲୁ। ସନି ସ୍କୁଲ କ୍ଲାସମେଟଙ୍କ ଗେଟ୍ ଟୁଗେଦର ଥିଲା ବାଲେଶ୍ୱରରେ। ଫ୍ୟାମିଲି ଓ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଏତେ ଜଲ୍ଦି ଦିନ ଚାଲିଗଲା, ଜଣାପଡ଼ିଲାନି। ଦିନ ଆସିଗଲା ଯିବାର। ପ୍ୟାକିଂ କରି ଶୋଇବାକୁ ଗଲାବେଳେ ଆମକୁ ଜଣାପଡ଼ିଥିଲା, 11ଟା ବେଳେ ମେସେଜ ଆସିଥିଲା କି Hyderabad to Nashik connecting flight cancel। ଇଣ୍ଡିଗୋକୁ phone କଲା ପରେ ସେମାନେ କହିଲେ ବ୍ୟାଡ୍ ୱେଦର ପାଇଁ 31st ପର୍ଯ୍ୟନ୍ତ କ୍ୟାନସଲ୍ ଅଛି। ଆମେ ବୁଝିପାରିଲୁ ତାଙ୍କର 31st ପର୍ଯ୍ୟନ୍ତ କ'ଣ ପାଇଁ କ୍ୟାନସଲ୍ ଅଛି, କିନ୍ତୁ କିଛି କରିପାରିବେନି। ଆମେ କମ୍ପ୍ଲେନ୍ କଲେ ବି କିଛି ଲାଭ ବି ହେଲାନି। ତାପରେ ଆମେ ରାତି 1 ପର୍ଯ୍ୟନ୍ତ ସବୁ କ୍ୟାନସଲ୍ କଲୁ, ଯେତେ କନେକ୍ଟିଂ ଫ୍ଲାଇଟ୍ ହାଇଦ୍ରାବାଦ ଟୁ ନାସିକ ଥିଲା, ଭୁବନେଶ୍ୱର ଟୁ ହାଇଦ୍ରାବାଦ, ହାଇଦ୍ରାବାଦ ଟୁ ନାସିକ। କ୍ୟାନସଲ୍ କଲା ପରେ ପୁଣି ମୁମ୍ବାଇ ଟ୍ରାଏ କଲୁ। ମୁମ୍ବାଇରେ ବି ଟିକେଟ୍ ଆଉ ତିନିଟା ବାକି ଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ କଲୁ।
ଅଛି ଆମର।
ଟିକେଟ୍ କାଟି ସାରିଲା ପରେ ମୁମ୍ବାଇ ଟୁ ନାସିକ ଆମେ ଟ୍ୟାକ୍ସିରେ ଆମେ ଆସିଥିଲୁ।
କ୍ୟାନସଲ୍ ହେଇଗଲା ପରେ କନେକ୍ଟିଂ ଫ୍ଲାଇଟ୍ ହାଇଦ୍ରାବାଦ ଟୁ ନାସିକ, ବର୍ତ୍ତମାନ ମୁମ୍ବାଇ ଯାଉଛୁ।
କାଲି ରାତିରେ ଶୋଇ ହେଇନଥିଲା, ସେଥିପାଇଁ ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି। ଇଏ ହେଲା ଭ୍ୟୁ ଉପରୁ ଭୁବନେଶ୍ୱରର, ବହୁତ ସୁନ୍ଦର ଲାଗୁଛି। ଟିକେ ମେଘୁଆ ପାଗ ହେଇଛି, ସେଥିପାଇଁ କ୍ଲିଅର ଦିଶୁନି।
Right, cabin crew prepare for arrival, please. Thank you.
Passengers to remain seated.
ଇଏ ଉପରୁ ବମ୍ବେ ବହୁତ ସୁନ୍ଦର ଲାଗୁଛି। ସମୁଦ୍ର କେମିତି ଭିତରକୁ ଆସିଛି। ଇଏ ରାସ୍ତା ଉପରୁ ବହୁତ ବଢ଼ିଆ ଲାଗୁଛି।
टर्मिनल से है तो कृपया साइन बोर्ड का इस्तेमाल करें। अधिक सहायता के लिए ग्राउंड टीम से संपर्क करें। दोनों टर्मिनल के बीच की दूरी लगभग 35 मिनटों की है। आपसे निवेदन है कि द्वार खुलने के बाद कृपया विंडो शीट्स बंद कर दें और एयरवेंट्स खोल दें। धन्यवाद। Ladies and gentlemen, we welcome you to Mumbai at Terminal 2. If your connecting flight is from another terminal, please follow the signage and for further assistance approach our ground team. Travel time between terminals is approximately 35 minutes.
ଗାଡ଼ି ଯାଉଛି ଦେଖ। P5 parking department. Parking ଏରିଆରେ ଅପେକ୍ଷା କରିଛୁ ଗାଡ଼ି ପାଇଁ। ଇଏ ହେଲା ଏୟାରପୋର୍ଟର ପାର୍କିଂ ଏରିଆ ମୁମ୍ବାଇର। ଏୟାରପୋର୍ଟରେ ଓହ୍ଲେଇକି ତାର ନେକ୍ସଟ ଲେନ୍କୁ ଆସିକି ଲିଫ୍ଟରେ ତଳକୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଆମେ P5ରେ ଅଛୁ। P5ରେ ଗାଡ଼ି ଆସିବ। ହଁ, 14 ଆସିଗଲା।
ଏ ଟ୍ୟାକ୍ସି ନାସିକରୁ ଆସିଛି, ଆମେ ଆଗରୁ ମଗେଇ ଦେଇଥିଲୁ। ତାପରେ ଆମେ ଲଞ୍ଚ ରାସ୍ତାରେ କରି ଆମେ ଯାଇକି ଘରେ ପହଞ୍ଚିଥିଲୁ। ଇଏ ଥିଲା ମୁଁ ଯେଉଁ ଓଡ଼ିଶା ଯାଇଥିଲି ତାର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। Thank you so much for watching the video. Stay always healthy and happy. God bless.